ଆଜିଠାରୁ ବନୁଛି ମହାସଂଯୋଗ। ଆସନ୍ତା 13 ବର୍ଷ ପର୍ଯ୍ୟନ୍ତ ଏ 7ଟି ରାଶିର ବ୍ୟକ୍ତିମାନେ ହୋଇଯିବେ ଭାଗ୍ୟବାନ। ନମସ୍କାର ବନ୍ଧୁଗଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ରାତିଠାରୁ 12 ଗୋଟି ରାଶିମାନଙ୍କ ଭାଗ୍ୟରେ କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଏମିତି କିଛି ରାଶିମାନେ ରହିଛନ୍ତି, ଯେଉଁମାନଙ୍କ ଜୀବନରେ ଅନେକ ବଡ଼ ଖୁସି ଆସିବା ପାଇଁ ଯାଉଛି। ପ୍ରକୃତିର ନିୟମ ନିରନ୍ତର ଲାଗି ରହିଥାଏ, କିନ୍ତୁ ଆଜି ଆମେ ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ କହିବା, ଯେଉଁମାନଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀ ଆସି କୃପା ବର୍ଷା କରାଇବେ। ତ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କ ଜୀବନରେ ଆଜି ରାତିଠାରୁ ମା ଲକ୍ଷ୍ମୀଙ୍କର କୃପାରୁ ଅସରନ୍ତି ଧନବର୍ଷା ହେବ। ଆପଣଙ୍କ ଜୀବନ ହସ ଖୁସିରେ ରହିବ। ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ, ତା ସହ ଚାକିରିରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। ଆପଣଙ୍କର ଆଗାମୀ ସମୟ ବହୁତ ଭଲରେ କଟିବ। ଦ୍ୱିତୀୟ ରାଶିଟି ହେଉଛି ଧନୁରାଶି। ଏହି ରାଶିର ଲୋକଙ୍କ ଜୀବନରେ ଅର୍ଥକୁ ନେଇ କୌଣସି ସମସ୍ୟା ହେବ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବା ସହ ଜୀବନସାଥୀଙ୍କ ସହ ଆପଣଙ୍କର ଉତ୍ତମ ସମୟ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ଆପଣଙ୍କୁ ମିଳିଯିବ। ତୃତୀୟ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ଲୋକମାନଙ୍କର ଅଟକି ରହିଥିବା ସବୁ କାମ ପୂରଣ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହ ସହଯୋଗୀଙ୍କର ହାତ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କ ଚାକିରି କ୍ଷେତ୍ରରେ ନୂଆ ପଦ ମିଳିବାର ଆଶଙ୍କା ମଧ୍ୟ ରହିଛି। ଧନ ଉପାର୍ଜନ ପାଇଁ ନୂଆ ଅବସର ମଧ୍ୟ ଆପଣ ଆପଣାଇ ନେବେ। ଚତୁର୍ଥ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ଆସନ୍ତା 13 ବର୍ଷ ଯାଏ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ପରିବାରରେ ଲୋକଙ୍କ ସହ ଭଲ ସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କ ସହ ତାଳମେଳ ଦେଇ ମଧ୍ୟ ଆପଣ ଚଳିବେ। ପଞ୍ଚମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକମାନେ କୌଣସି ନା କୌଣସି କ୍ଷେତ୍ରରୁ ଆକସ୍ମିକ ଭାବେ ଧନ ପାଇବେ। ଆପଣଙ୍କର ଆସନ୍ତା ସମୟ ଲାଭଦାୟକ ହେବ। ଆପଣ ଯେଉଁ କାମ କରିବେ, ସେଥିରେ ସଫଳ ହେବେ। ପରିବାରରେ ଖୁସିର ବାତାବରଣ ଦେଖାଦେବ। ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକଙ୍କ ଉପରେ ପଇସାର କୌଣସି ସମସ୍ୟା ଦେଖାଦେବ ନାହିଁ। ଆକସ୍ମିକ ଭାବରେ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ ଧନ ମିଳିବ। ତା ସହିତ ସମୟ ଆପଣଙ୍କ ପାଇଁ ଶୁଭ ସମାଚାର ନେଇ ଆସିବ। ସନ୍ତାନଙ୍କ ପକ୍ଷରୁ ମଧ୍ୟ ଖୁସି ଖବର ପାଇଯିବେ। ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରିକି ନିହାତି ଜଣାନ୍ତୁ ଆଉ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।